ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଚାଲନ୍ ତାହେଲେ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଚାଲନ୍ ଦେଖମା ଆଜି ମୁଇଁ କାଣା କାଣା ଦିନ ସାରା ମୁଇଁ ଆଜି କାଣା କାଣା କରୁଛେ, କାଣା ନାଇଁ, ସବୁ ଆପଣମାନଙ୍କୁ ମୁଇଁ ଦେଖେଇବି। ଚାଲନ୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ କାଣା କରୁଛେ, କାଣା ନାଇଁ, ସବୁ ଆପଣମାନେ ସବୁ ଜାଣିପାରିବେ। ଚାଲନ୍ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏବେ ଚାଲୁନ୍ ଯିମା, ମୁଇଁ ରନ୍ଧାରେ କାଣା କରୁଛେଁ କାଣା ନାଇଁ ସବୁ ଆପଣମାନଙ୍କୁ ଦେଖଉଛେ। ଚାଲୁନ୍ ମୁଇଁ ଏବେ କାଣା କରିବି କାଣା ନାଇଁ ଟିକେ ଦେଖିନଉନ୍ ଆପଣମାନେ ବି ମୋର୍ କିଚେନ୍ରେ ବା ରନ୍ଧା ଘରେ ଯାହା ବି ଆପଣମାନେ କହିପାରିବେ। ଦେଖେଇ ଦଉଛେ ତାହେଲେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଚାଲୁନ୍ ଟିକେ ଦେଖିଦଉନ୍। ଦେଖୁନ୍, କାଲି ଯେନ୍ ମୁଇଁ ପିଠଉ ବାଟିଥିଲି, ପିଠଉକୁ ରଖିଦେଇଛେ ଇନେ। ମୁଁ ଏଇଟା କରିବି ଏବେ ଚକୁଳି, ଚକୁଳି କରିବି। ଆଉ ଏପଟେ ମୁଇଁ ବସେଇ ଦେଇଛି ତରକାରୀ, ତିଆସି ଆଳୁ ତରକାରୀ। ତରକାରୀ ବସିଛି, ରେଡ଼ି ହେଇଗଲାନ ତରକାରୀ। ଆଉ ଖାଲି ଚକୁଳି କରବାର ବାକି ଅଛି। ତାୱା ବି ମୁଇଁ ବସେଇ ଦେଇଛି। ଚାଲୁନ୍ କର୍ମା ଏବେ ଚକୁଳି। ଭଲକି ଟିକେ ତେଲ ଦେଇଦେବେ ସାଙ୍ଗମାନେ, ନହେଲେ ଚକୁଳି ନାଇଁ ଛାଡ଼େ। ଗରମ ରଖିଥିବେ ତାୱାକୁ ବୋଲେ ଚକୁଳିଟା ଆରାମସେ ଛାଡ଼ିଯିବା। ଦେଖାଉଛି ଆପଣମାନଙ୍କୁ। ଦେଖୁନ୍ ସାଙ୍ଗମାନେ, ମୁଇଁ ଚକୁଳି ବନଉଛି ଏଇନେ। ସାଙ୍ଗମାନେ, ମୁଇଁ ତ ଆଜି ସକାଳୁ ସକାଳୁ ଉଠିକି ପୁରା ଗାଧି ସାଇଲିନ। ଗାଧି ପାଧିକି ମୋର୍ କାମ ଧାମ ସବୁ ରେଡ଼ି। ଏବେ ମୁଇଁ ଟିଫିନ୍ କରବା ଲାଗି ପଳେଇ ଆସିଲି। ଆପଣମାନଙ୍କୁ ତ ଦେଖାଉଛି। ଆଉ ଗାଧିକି ଆସିଲେ ତ ଯାହାହେଲେ ଟିକେ ନାଇଁ ଖାଇଲେ ତ ଜାଣ ଆପଣମାନେ ପେଟ ଗରମ ହେବା। ସେଥିଲାଗି ଚକୁଳି କାଲି ପିଠଉ ବାଟିଥିଲି, ଚକୁଳି ଟିକେ କରିଦେଇସି ବୋଇଲି ଚକୁଳି କରୁଛେ। ଦେଖୁନ୍, ଆରାମସେ ମୋର୍ ଚକୁଳିଟା ବି ବଢ଼ିଆ ଉଲ୍ଟି ଗଲା, କିଛି ଲାଗାଲୁଗି ନାଇଁ, କିଛି ନାଇଁ। ଦେଖେଇ ଦଉଛେ ମୁଇଁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ମୋର୍ ଚକୁଳିଟା ବଢ଼ିଆ ସେ ଉଲ୍ଟି ଗଲା ପୁରା। ବିରିଆ ବିରିଆ ଟିକେ କରିଥିବେ ବୋଇଲେ ଭଲ ଲାଗ୍ବା ଚକୁଳିଟା। ଏବେ ତ ଶୀତ ଦିନେ ପିଠଉ ରଖିଲେ ବି ଏବେ କିଛି ନାଇଁ ହୁଏ, ଆମ୍ବଳି ନାଇଁ ହୁଏ ଜଲ୍ଦି। ମୁଇଁ ବନେଇ ଦଉଛି ଫଟାଫଟ ମୋର ଆଜି ଟିଫିନ୍ ଚକୁଳି ତରକାରୀ, ଚକୁଳି ବୁଟ ଆଳୁ ତରକାରୀ। ଏପଟେ ବି ମୋର ତରକାରୀ ପୁରା ରେଡ଼ି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସୁନ୍, ମିଶିକି ଖାଇମା ସମସ୍ତେ। ସାଙ୍ଗମାନେ, ମୁଁ କରିସାରସି, ପୁଣି ଆପଣମାନଙ୍କ ସାଙ୍ଗେ ପୁଣି ମିଶୁଛେ। ସାଙ୍ଗମାନେ, ଗରମ ଗରମ ଚକୁଳି ଖାଇବେ, ତାର ଗୋଟେ ଟେଷ୍ଟ ଅଲଗା, ମଜା ଅଲଗା ତାର। ଆଉ ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ନାଇଁ ଲାଗେ। ଚକୁଳି କରିବେ, ଗରମ ଗରମ ଖାଇବେ। ଦେଖୁନ୍ ସାଙ୍ଗମାନେ, ମୁଇଁ ଧରିକି ପଳେଇ ଆସିଲି ମୋର୍ ଚକୁଳି ତରକାରୀ। ବସିକି ଖାଇବି ମୁଇଁ। ଶନି ଖାଇ ଖୁଆକି ସେ ପଳେଇଲାନ ବାହାର ଆଡ଼େ ଖେଳି, ଖାଇସାରି ଗଲାନ ଖେଳବା ଲାଗି ସେ। ମୁଇଁ ଚକୁଳି ତରକାରୀ ଟିକେ ଖାଇଦେସି, ପାଣି ବି ରଖିଦେଇଛି ଏପଟେ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ସାଙ୍ଗମାନେ। ଆପଣମାନେ ତ ସବୁ ଭୁଲି ଯାଉଛନ୍ ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ଆର୍ କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ। ଆଉ ଚାଲୁନ୍ ସାଙ୍ଗମାନେ, ମୁଇଁ ଖାଇ ପିଇ ସାରସି। ସିଆଡ଼େ ମୁଁ ଭାତ ପାଣି ବସେଇ ଦେଇକି ଆସିଛି। ଜଲ୍ଦି ଜଲ୍ଦି ଖାଇକି ପୁଣି ଆପଣମାନଙ୍କୁ କାଣା କରୁଛି ପୁଣି ଦେଖେଇବି ଆପଣମାନଙ୍କୁ।
ଦେଖୁନ୍ ସାଙ୍ଗମାନେ, ଏପଟେ ମୁଇଁ ଆଜି ଶାଗ ଭାଜିବି। ଶାଗ ଭାଜିବି, କାଟି କୁଟାକି ରଖିଦେଇଛି। ଏପଟେ ମୋର ଭାତ ବସିଛି, ଆଜି କରିବି ମୁଇଁ ଗରମ ପଖାଳ। ଆଉ ଏପଟେ କଡ଼େଇ ବସେଇ ଦେଇଛି, ଶାଗ ଭଜା ବସେଇବି ବୋଲି। ଆର୍ କାଣା କାଣା ମୁଇଁ କରୁଛି ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖୁନ୍ ସାଙ୍ଗମାନେ, ତାପରେ ମୁଇଁ ଶାଗକୁ ଦେଇଦେଲି ନ। ଆଉ ଏଇ ଶାଗଟା କାଲି ଯେନ୍ ଆଣିଥିଲେ, କାଲି ଅଧା ରାନ୍ଧିଥିଲି ଆଉ ଅଧାଟା ଆଜି ରାନ୍ଧୁଛି। ଆଉ ଏ ଶାଗଟା ବଢ଼ିଆ ଟେଷ୍ଟ ହେଉଛି ସାଙ୍ଗମାନେ, ବଢ଼ିଆ ମିଠା ଶାଗଟା, ଭଲ ଲାଗୁଛି ଖାଇବା ଲାଗି, ପୁରା ଟେଷ୍ଟି ଶାଗଟା। ଆଉ ଗୋଟେ ଗୋଟେ ଶାଗ ଯେ ବିଲକୁଲ ମିଠା ବି ନାଇଁ ଲାଗେ, ସେଟା କିନ୍ତୁ ବଢ଼ିଆ ମିଠା ହେଉଛି। ଖାଲି ଗରମ ପଖାଳ ସାଙ୍ଗରେ ବଢ଼ିଆ ଲାଗ୍ବା ଶାଗ ଭଜାଟା। ଏପଟେ ଦେଖୁନ୍, ମୋର୍ ଶାଗ ଭଜା ରେଡ଼ି ହେଇଗଲା। ତାପରେ ମୁଇଁ ଏବେ କରବି, କୋବିକୁ କାଟିକି ରଖିଦେଇଛି ଆଉ ଛତିକୁ ବି ଧୋଇ ଧୁଆଇକି କାଟିକି ରଖିଦେଇଛି। ମୁଇଁ କୋବିକୁ ଫୁଲକୋବି ଚିପ୍ସ କରବି ଆଉ ଛତିକୁ ଆଜି ଛତି ବେସର କରବି। ଛତି ବେସର କରବି, ସେଥିଲାଗି ଟମାଟୋ ଟିକେ ବି କାଟି ଦେଇଛି, ଉଲି ଟିକେ ବି କାଟିକି ରଖିଛି। ଆଉ ଏପଟେ ମୁଇଁ ସୋରିଷ ବଟା ଦେଇକି ମୁଇଁ କରବି ଛତି ବେସର। ଆପଣମାନେ ଦେଖିବେ, ମୁଇଁ ଛତି ବେସର ରେସିପି ଦେବି, ଆପଣମାନେ ଦେଖିବେ ଟିକେ। ଚାଲନ୍ତୁ, କେମିତି ମୁଁ ରାନ୍ଧୁଛି ଆପଣମାନଙ୍କୁ ଦେଖାଉଛି। ଦେଖୁନ୍ ସାଙ୍ଗମାନେ, କଡ଼େଇ ବସେଇକି ମୁଇଁ ତେଲ ଦେଇଦେଲିନ। ତେଲ ବି ଗରମ ହେଇଗଲାନ। ଏଥିରେ ମୁଇଁ ଉଲିକୁ ପକେଇଦେବି। ଉଲିକୁ ଟିକେ ଦେଇ ଦେଇକି ଭାଜିଦେମା। ମୁଇଁ ସେଥିରେ ଯେତିକି ଲୁଣ ଲାଗ୍ବା ମୁଇଁ ଏକାଥରକେ ଦେଇଦେଉଛି ଚାମଚଟେ ଲୁଣ। ଆପଣମାନେ ଯେତିକି ଲାଗ୍ବା ଦେଖିକି ଦେବେ। ଉଲିରେ ଲୁଣ ଟିକେ ଦେଲେ ଉଲିଟା ଜଲ୍ଦି ଭାଜି ହେଇଯାଇସି। ତାପରେ ଦେମା ଏଥିରେ ଆମେ ସୋରିଷ ବଟା। ଉଲି ଟିକେ ଭାଜି ହେଇଯାଉ, ତାପରେ ସୋରିଷ ବଟା ଦେମା। ଆଉ ସୋରିଷ ବଟା ଦେଇକି ଛତି ରାନ୍ଧବେ, ବଢ଼ିଆ ଟେଷ୍ଟ ଲାଗ୍ସି। ଥରେ ଆପଣମାନେ ବି ଟ୍ରାଏ କରିବେ। ଆଉ ପଖାଳ ଭାତରେ ତ ବଢ଼ିଆ ଲାଗ୍ସି, ସୋରିଷ ବଟା ଆଉ ଛତି ଦେଇକି ରାନ୍ଧିଲେ କି ଭଲ ଲାଗ୍ସି ପଖାଳରେ ଖାଇବଲେ। ଆଜି ମୁଇଁ ଗରମ ପଖାଳ କରିଛି। ଗରମ ପଖାଳ କରିଛି, ସେଥିରେ ପଖାଳରେ ଯେମିତି ଭଲ ଲାଗ୍ବା ମୁଇଁ ଆଜି ସେ ସବୁ ଜିନିଷ, ସବୁ ଆଇଟମ୍ ଆଜି ମୁଇଁ କରୁଛି। କେତେ ଡାଲି ରାନ୍ଧିବି ବୋଇଲି, ଆଜି ଡାଲି ଡୁଲା ମୁଇଁ ଆଉ କିଛି ବି ନାଇଁ ରାନ୍ଧି। ଆଜି ଗରମ ପଖାଳ କରିଦେଲି ଆଉ ଭଜା କୁଜା କରିକି ଆଜି ସବୁ ଖାଇ ଖୁଆ ଦେମୁ। ଆଉ ଛତି ଟିକେ ସୋରିଷ ବଟା ଦେଇକି ରାନ୍ଧିବି ଆଉ ଫୁଲକୋବି ଚିପ୍ସ ଟିକେ କରିଦେବି। ଶାଗ ତ ହେଇଗଲାନ। ତାପରେ ପଖାଳ, ଗରମ ପଖାଳ ସାଙ୍ଗରେ ଏ ଯାକ ଭଲ ଲାଗ୍ବା ଖାଇବାର୍ ଲାଗି। ଆଉ ସେଥିଲାଗି ମୁଇଁ ଯାକ ସବୁ ରାନ୍ଧୁଛି ଆଜି। ଚାଲୁନ୍, ଦେଖାଉଛି ମୁଇଁ ବ୍ୟାକ୍ କ୍ୟାମେରା କରିକି। ଦେଖ, ମୋର ଉଲି ଭଜା ହେଇଗଲାନ। ତାପରେ ମୁଁ ଏଥିରେ ସୋରିଷ ବଟା ଚାମଚଟେ ନ ଦେବେ, ବେଶୀ ନାଇଁ ଦେବେ, ବେଶୀ ଦେଲେ ଭଲ ନାଇଁ ଲାଗେ। ଆଉ ତାପରେ ଟମାଟୋ କାଟିକି ରଖିଥିଲି, ଟମାଟୋ ପକେଇ ଦେଉଛି। ତାପରେ ଏଥିରେ ଆମେ ହଳଦୀ ଚାମଚଟେ ଦେଇଦେଉଛି। ତାପରେ ଲଙ୍କା ଗୁଣ୍ଡ ଯେତିକି ଲାଗ୍ବା, ରାଗ ଯେତିକି ଖାଇବେ ଆପଣମାନେ ଦେଖିକି ଦେବେ। ମୁଁ ତ ଶନି ଖାଇବା, ସେଥିଲାଗି ମୁଁ ଅଳ୍ପ ରାଗ କରୁଛି। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଦେଖାଯାଉଛି। ମସଲାଟା ଟିକେ କଷି ହେଇଯାଉ, ତାପରେ ଛତିକୁ ପକେଇଦେମା। ବେଶୀ ବି କଷିବା ଦରକାର ନାହିଁ, ସୋରିଷ ବଟାଟା ତ ଅଳ୍ପ ଟିକେ କଷିକି ତାପରେ ଛତିକୁ ଦେଇଦେବେ। ଆଉ ଏମିତିକି ଆପଣମାନେ ବି ଥରେ ଟ୍ରାଏ କରିବେ, ପଖାଳ ଭାତରେ ଖାଇବେ, ଦେଖ କେତେ ବଢ଼ିଆ ଲାଗ୍ବା ଯେ। ପଖାଳରେ, ଶୁଖାରେ, ଯେନ୍ଥିରେ ଖାଇଲେ ବି ହେବା ଯେ, ବେଶୀ ପଖାଳରେ ଟିକେ ଭଲ ଲାଗ୍ସି। ସୋରିଷ ବଟାଟା ହେଇଗଲାନ। ତାପରେ ପରେ ମୁଇଁ ଛତିକୁ ପକେଇ ଦଉଛେ। ଦେଖୁନ୍, କାଟି ନେଇ ଛତି ଯୋଉଟା ରହିଯାଇଥିଲା। ତ ହଉ, କାଟିକି ଦେଇଦେମା। ଆର୍ ତଳେ ରହିଯାଇଥିଲା, ମୁଇଁ ଆଉ ଦେଖି ନାଇଁନ। ପକେଇକି ଟିକେ ଗୋଳେଇ ଦେବେ ଟିକେ। ସାଙ୍ଗମାନେ, ମୁଇଁ ଛତି ଆଉ ଦୁଇଟା ରହିଯାଇଛି ଏଇନେ, ଏଟା କାଟିକି ମୁଇଁ ପକେଇ ଦଉଛି। ଛତିକୁ ଟିକେ ଘାଣ୍ଟି ଦେମା ସାଙ୍ଗମାନେ। ଦେଖୁନ୍, ଛତିରୁ କେତେ ପାଣି ବାହାରିছে। ଆଉ ଏଥିରେ ବିଲକୁଲ ପାଣି ନାଇଁ ଦେବେ। ସେ ତା ଛତିରୁ ଯେତିକି ପାଣି ବାହାରବା, ସେଟା ସେଥିରେ ନ ସିଝିକି ହେବା। ଏଥିରେ ବିଲକୁଲ ଟିକେ ବି ପାଣି ନାଇଁ ଦେବେ। ଛତିରୁ ତ ଅଟୋମେଟିକ୍ ପାଣି ବାହାରିଯିବା। ତାପରେ ଘୋଡ଼େଇ ଦେଇସି ତାକୁ। ଆର୍ ଏପଟେ ମୁଇଁ କୋବି ଚିପ୍ସ କରବି। କୋବିରେ ମୁଇଁ ଆରାରୁଟ୍ ପାଉଡ଼ର ବି ଦେଇଦେଲି ନ। ଏପଟେ ବେସନ ଚାମଚଟେ ଦେଇଦେମା। ତାପରେ ଲୁଣ ଯେତିକି ଲାଗ୍ବା, ଲୁଣ ଦେଖିକି ଦେବେ, ଯେତିକି ଲାଗ୍ବା କଥା। ଲୁଣ ଟିକେ ଦେଇଦେଲି। ତାପରେ ମୁଇଁ ଦେଉଛି ଚିକେନ୍ ମସଲା। ତାପରେ ଦେଇଦେମା ଲଙ୍କା ଗୁଣ୍ଡ ଟିକେ, ଯେତିକି ରାଗ ଖାଇବେ ଦେଖିକି ଦେବେ। ତାପରେ ସବୁଠୁ ବଢ଼ିଆ ଜିନିଷ, ରାଶି ଟିକେ ଥିବା ବେଲେ ଆପଣମାନଙ୍କର ପାଖରେ ରାଶି ଟିକେ ଦେଇଦେବେ। ଚିପ୍ସ ଯାକରେ ରାଶି ଟିକେ ଦେବ, ବଢ଼ିଆ ଲାଗ୍ସି, ଟେଷ୍ଟଟା ଆହୁରି ଅଧିକ ବଢ଼େଇ ଦେଇସି, ଭଲ ଲାଗ୍ସି। ତାପରେ ମୁଇଁ ଦେଇଦେବି କଲର୍ ଟିକେ। କଲର୍ ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ଦେବେ, ନହେଲେ ତ ନାହିଁ। ଏତିକି ନ ଦେବି ଆଜି ମୁଇଁ ସାଧା ସିଧା, ଆଉ ଏଥିରେ ଅଦା ରସୁଣ କିଛି ନାଇଁ ଦିଏ। ଆଜି ସାଧା ସିଧା କି ଆଜି ମୁଇଁ କୋବି ଚିପ୍ସ କରିବି। ଏମିତିକି ବି ଥରେ କରବେ, ବଢ଼ିଆ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି ତା। ଆଉ ସବୁବେଳେ ଶୁଖା ଶୁଖା ପାଗ କରିକି ଚିପ୍ସଟା କରିବେ ବୋଲେ ତେଲ। ଏପଟେ ଦେଖ, ମୋ ଛତି କେତେ ସୁନ୍ଦର ହେଇଛି, ବଢ଼ିଆ ସେ ମୋ ଛତି ବେସର ରେଡ଼ି ହେଇଗଲାନ। ଆଉ ଦେଖୁନ୍, ଛତିଟା କେତେ ମସ୍ତ କଲର୍ ଆସିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ପଖାଳ ସାଙ୍ଗରେ ତ ଆଜି ପୁରା ଉଡବା। ଛତି ବେସରକୁ ଫୁଲକୋବି ଚିପ୍ସ ପୁରା ପଖାଳ ସାଙ୍ଗେ ଉଡ଼ିଯିବା, ପୁରା ଉଡବା ଭାତ। ନାଇଁ ଝିଅ? ଏପଟେ ମୋ ଝିଅ ବି ବସିଛି, ସନି ସାଙ୍ଗରେ ମୁଇଁ କଥା ହେଇ ହେଇ ରାନ୍ଧୁଛି ଇଆଡ଼େ। ଏପଟେ କଡ଼େଇ ବି ବସେଇଦେଲି ନ କୋବି ଛାଣବା ଲାଗି। ଦେଖୁନ୍, ଏପଟେ ଆଉ ଟିକେ ହେଇଯିବା ଜଷ୍ଟ, ଆଉ ପଖାଳ ସାଙ୍ଗରେ ପୁରା ବେଷ୍ଟ ହେଇଯିବ ଆଜି ଛତିଟା। ଦେଖୁନ୍, ଆଉ ଛତି ଯେତେ ରାନ୍ଧିଲେ ବି ପୁରା ଟିକେ ହେଇଯାଉଛି। ଆଉ ଏପଟେ ଆଉ କୋବି ଚିପ୍ସ ଗୋଳେଇ ଗୋଳାକି ରେଡ଼ି। ତେଲ ବି ମୋର ଗରମ ହେଇଗଲାନ। ଚାଲନ୍ତୁ, କୋବିକୁ ବି ପକେଇଦେମା। ଦେଖୁନ୍, ମୋର କଡ଼େଇଟା ଛାଣି ଛାଣି ନ ସେଟା କଳା ହେଇଯାଇଛି। ଛାଣବାର୍ ଲାଗି ଭଲ ଲାଗୁଛେ ଏଇ କଡ଼େଇରେ ନ ମୋତେ। ଆହୁରି କେତେ କଡ଼େଇ ଅଛି, ମୋତେ ଭଲ ଲାଗୁନି। ଏଇ କଡ଼େଇରେ ନ ଭଲ ଲାଗୁଛି ଛାଣବାର୍ ଲାଗି। ତେଲ ଟିକେ ଥିଲା, ବେଶୀ ତେଲ ଦଉନି, ତେଲ ଯାକ ରହିଲେ ରହିଯିବା। ମୁଁ ଏଥିରେ ନଥିଲେ ଛାଣି ଦେଉଛି କୋବି ଚିପ୍ସଟାକୁ। ମୋ ଛତି ହେଇଗଲାନ, ଏଥିରେ ମୁଇଁ ବନ୍ଦ କରିଦେବି। ବେଶୀ ଶୁଖା ହେଲେ ବି ଭଲ ନାଇଁ ଲାଗେ, ଟିକେ ଲେଟପେଟିଆ ଟିକେ ହେଇଥିବା ତ ମସ୍ତ ଲାଗ୍ବା ଖାଇବା ଲାଗି। ମୋର ଛତି ବେସର ବନେଇକି ରେଡ଼ି ହେଇଗଲା। ଦେଖୁନ୍, ଆପଣମାନେ ବି ଥରେ ଟ୍ରାଏ କରିବେ ଛତି ବେସର। ଦେଖ ସାଙ୍ଗମାନେ, ସନି ଖେଳି ଖୁଳାକି ଆଇଲା, ହାଲିଆ ମାଲିଆ ହେଇକି ବସିକି ଚକୁଳି ଆଉ ଫାଳେ ଥିଲା, ସେଟା ବସିକି ଖାଉଛି। ସକାଳୁ ଖାଇ ଖେଳି ଯାଇଥିଲା, ପୁଣି ଆସିଲା, ଭୋକ କଲା।
ଆଉ ଟିକେ ଚକୁଳି ଥିଲା, ଏବେ ବସିକି ଖାଉଛି ସେ। ତାକୁ ଗଧେଇ ନାଇଁ ଦେଲି ବି, ଯାଉଛି ଗଧେଇବି। ମୋତେ ଆଜି ସବୁଆଡ଼େ କାମ ଟିକେ ଦେଖିବାକୁ ପଡ଼ୁଛି। ଆଜି ସେ ନାଇଁନ ତ, ତାଙ୍କ କାମରେ ଯାଇଛନ୍, ସେଥିଲାଗି ସିଆଡ଼େ ରଙ୍ଗ ମରା ହେଉଛି, ସିଆଡ଼େ ମୁଇଁ ଦେଖି ଯାଇପାରୁନି। ସିଆଡ଼େ ମୋର ରନ୍ଧା ବଢ଼ା ନାଇଁ ସରିଲେ କିଛି କରି ହେଉନି। ସୋନି ବି ଗାଧେଇ ନାଇଁ ଦେଲି, ସୋନିକୁ ବି ଗଧେଇବି। ଆଉ ଆଡ଼େ କୋବି ଚିପ୍ସଟା ବସେଇ ଦେଇଛି। ସିଆଡ଼େ ରଙ୍ଗ ମରା ମୋ କେତେ କାଣା ହେଲା, ମୁଇଁ ବିଲକୁଲ ଦେଖି ଯାଇନାଇଁ ଦେଲି ବି ବାହାର ପଟକୁ। ସକାଳୁ ଉଠିକି ମୋ ରନ୍ଧା ବଢ଼ା ଚାଲିଛି। ଆପଣମାନେ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ସାଙ୍ଗମାନେ, ଦେଖମା ରଙ୍ଗ କାମ କେତେ ବାଟ ଗଲା, ଚାଲୁନ୍ ଟିକେ ଦେଖି ଦେଇକି ଆସ୍ମା। ଏପଟେ କୋବି ଚିପ୍ସ ହଉଥାଉ, ସେପଟେ ପୁଣି କାମ ଟିକେ ଦେଖି ଦେଖି ପଳେଇ ଆସ୍ମା। ଆମର ଆଗ ପଟୁ କବାଟ ଦିଆହେଇଛି, ରଙ୍ଗ ମାରୁଛନ୍ କି କାଣା। ଚାଲୁନ୍ ବାରିପଟୁ ମୁଇଁ ଆପଣମାନଙ୍କୁ ଦେଖେଇକି କହୁଛେ, ଚାଲୁନ୍ ଯିମା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ରଙ୍ଗ ରୁଙ୍ଗା ଦିଆହେଉଛି, ସବୁ ବାଉଁଶ ବୁଉଁସା ପଡ଼ିଛି, ସବୁ କାଢ଼ିକି ରଖିଛନ୍ ରଙ୍ଗ ଦେବେ ବୋଲି, ଭାଡ଼ିଆ କରୁଛନ୍ ସବୁ। ଦେଖ, ଏମାନେ ବସିକି ରଙ୍ଗ ମାରୁଛନ୍ ଇଆଡ଼େ। ଏଇଟା କାଣା ଏଇଟା ମାରୁଛ? ହଁ, ଏଇଟା ପୁଟି ମରା ଚାଲିଛି। ସବୁଆଡ଼େ ଗୋଟେ ଗୋଟେ ଥର ଦେଇ ସାରିଲେନ, ଡବଲ ଡବଲ ଦଉଛନ୍। ଭାଇ, ତମେ ଜଣେ ନ ଆଇଛ କାଁ? ଆଉ ସେମାନେ କାହିଁ ଗଲେ ସବୁ? ହଁ ପରେ, ସବୁ ଯାକ ପଳେଇଛନ୍। ଏମିତିକି ଆମର କାମ ଅଧା ଅଧା ରଖି ରଖି ପଳଉଛନ୍ ସବୁ। ଏମାନଙ୍କୁ ଜଣକୁ ଛାଡ଼ି ଦେଇଛନ୍, ସେ ଜଣେ ନ ବସିକି ଆଜି ପୁଟି ମାରୁଛନ୍। ଦେଖୁନ୍, ଏପଟେ ଆମର ସନି ବି ପଳେଇ ଆସିଲା ବାରିପଟୁ, ଗାଧି ନାଇଁ, ତାକୁ ଗଧେଇ ବି ଯାଉଛି। ସେ କୋବି ଚିପ୍ସ ଖାଇ ଖାଇ ଆଉଛି। ହୋଟେଲ ଷ୍ଟାଇଲର କୋବି ଚିପ୍ସ ପୁରା ରେଡ଼ି। ଦେଖୁନ୍, ହୋଟେଲ ମାନକେ ଯେମିତି କରସନ୍ ପୁରା ସେମିତି ହେଇଛି। ଆଉ ଦେଖୁନ୍, କିଛି ଏଥିରେ ତେଲ କିଛି ପିଇନାଇଁ, ପୁରା ଖଡ଼ ଖଡ଼ କରୁଛି। ଦେଖୁନ୍ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ବି, ଲାଲ ଲାଲ ହେଇକି ବଢ଼ିଆ ହେଇଛି ଚିପ୍ସଟା। ଆଉ ଏପଟେ ଖାଇବା ଲାଗି ପାମ୍ପଡ଼ ଦୁଇଟା ବି ମୁଇଁ ଏନେ ଛାଣି ଦେଇଛି। ଆଜି ମୋର ଖାଇବା ରେଡ଼ି ହେଇଗଲା। ଏପଟେ ଦେଖୁନ୍, ଆପଣମାନଙ୍କୁ ତ ଦେଖେଇଥିଲି, ଏପଟେ ଛତି, ଶାଗ, ଏପଟେ ରହିଗଲା ଆମର ପଖାଳ ଭାତ। ଏଇଟା ତ ଆପଣମାନଙ୍କୁ ଦେଖେଇଲି, କୋବି ଚିପ୍ସ ଆଉ ପାମ୍ପଡ଼। ଆଜିର ମୋର ଲଞ୍ଚ ଏଇଟା ହେବା। ଏପଟେ ତ ମୋର ରନ୍ଧାବଢ଼ା ସରିଗଲା। ଏପଟେ ବାରିପଟେ ସନି କାଣା କରୁଛେ, ଚାଲୁନ୍ ଦେଖମା। ଦେଖୁନ୍ ସନି କେମିତି ପାଣି ଭିତରେ ବସିଛେ, ଟବ୍ ଭିତରେ। ଦେଖୁନ୍ ଦେଖୁନ୍ ଟିକେ। ଏଇ, ଏନେ କାଁ କରୁଛୁ ପାଣିରେ ବସିକି? ତୁଇ ଗାଧୁଛୁ କି ନା ପାଣିରେ ବସିଛୁ? ଦେଖୁନ୍ ଦେଖୁନ୍ ସାଙ୍ଗମାନେ, କେମିତି ପାଣି ଭିତରେ ସନି ବସିଛେ। ହଉ, ମୁଁ ସନିକୁ ଗଧେଇ ଦେଇସି, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲୁନ୍ ଗରମ ପଖାଳର ଗୋଟେ ମଜା ନେମା। ଗରମ ପଖାଳ ଆଉ ସବୁ ଆଇଟମ୍ ଦେଖୁନ୍, ଏଟା ଗରମ ପଖାଳ ଲାଗି ବେଷ୍ଟ ଆଇଟମ୍। ଏପଟେ ଆମର ସନି ବି ଖାଇ ବସଲାନ। ଭଲ ଲାଗୁଛି ଝିଅ? ସେ ବି ଖାଉଛି। ଚାଲୁନ୍ ଗରମ ପଖାଳ ଖାଇମା। ପଡ଼ିଗଲା। ଆର୍ ଏପଟେ ମୁଇଁ ବି ଖାଇ ବସଲିନ, ଖାଇ ଖୁଆ ସାରସି। ଦେଖୁନ୍ ସାଙ୍ଗମାନେ, ଏପଟେ ମୁଇଁ ବି ଖାଇ ବସଲିନ। ମା ଝିଅ ଯାକ ଆମେ ବସି ପଡ଼ିଲୁନ ଖାଇବା ଲାଗି। ସନି ତ ତାର ଖାଇଲାନ, ଖାଇବା ଆରମ୍ଭ କରିଦେଲାନ। ମୁଇଁ ଖାଇ ଯାଇଥିଲି, ଖାଇବି ଯାଉଛି। ଆଉ ଭିଡ଼ିଓଟା କେମିତି କାଣା ଲାଗଲା, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣେଇବେ। ରଖୁଛେ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। Bye bye.